ଶାଶୁଘର କେମିତି?
ସୁନାର ନନ୍ଦନକାନନ।
ଆଉ ତମ ସ୍ୱାମୀ କେମିତି?
ମୋ ସ୍ୱାମୀ ପୁରା ସାକ୍ଷାତ ରାଜକୁମାର।
କେତେ ଭଲ ପାଆନ୍ତି?
ମୋ ସ୍ୱାମୀ ମତେ ଏତେ ଭଲ ପାଆନ୍ତି ଯେ କହିବାକୁ ମୋ ପାଟିରେ ଭାଷା ନାହିଁ।
ତାହେଲେ ତମେ ହସୁନ କାହିଁକି?
କେମିତି ହସିବି ରେ ମନୁଆ? ମୋ ହସଟା ପୁରା ବାଟ ବଣା ହେଇଯାଇଛି।
ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି। ତମ ମୁହଁ ଦେଖି ମୁଁ ଠିକ ଜାଣିପାରୁଛି ତମେ ଏଇଠି କେତେ ଖୁସିରେ ଅଛ।
ଆରେ, ତୁ ଯଦି ଜାଣିପାରୁଛ ତାହେଲେ ପଚାରୁଛୁ କାହିଁକି? କଣ ମୋ ମନରେ କଷ୍ଟ ଦେବାକୁ ତତେ ଭଲ ଲାଗୁଛି ନା?
ନାଇଁ ଦିଦି, ନାଇଁ, ମୁଁ ତମ ମନରେ କଷ୍ଟ ଦେବାକୁ ଏଠିକି ଆସିନି। ଜାଣିଛ ଦିଦି, ତମେ ଏଇଠି ଯେତିକି କଷ୍ଟରେ ଅଛ, ସେଠି ବେଶୀ କଷ୍ଟରେ ଅଛନ୍ତି ତମ ଭାଇ ଭାଉଜ ଆଉ ତମର ସେଇ ଅନ୍ଧ ଭାଇଟା।
ଆଉ ତୁ କେତେ ଖୁସିରେ ଅଛୁ ମନୁଆ? ସତ କହିଲୁ ମନୁଆ, ଏ ମଇନା ଠାରୁ ଅଲଗା ହେଇଗଲା ପରେ ତୁ କେମିତି ଅଛୁ?
ଆଖିର ଲୁହକୁ ଓଠରେ ପିଇ ବଞ୍ଚିଛି। ମନର ଯନ୍ତ୍ରଣାକୁ ଛାତିରେ ଚାପି ବାଟ ଚାଲୁଛି ଆଉ ଏ ଅନ୍ଧାର ରାତିରେ ବାଟ ଖୋଜୁଛି, ବାଟ।
ଏ ମନୁଆ, ମତେ ତୋ ସାଥିରେ ନେଇ ଚାଲେ ମନୁଆ। ସତ କହୁଛି, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମତେ ତୋ ସାଥିରେ ନେଇଯା।
ଛି ଦିଦି, ତମେ ପରା ବାହା ହେଇଛ। ଏଠି ସ୍ୱାମୀ ସୁଖ ମିଳି ନପାରେ ଅବଶ୍ୟ। ତମେ ବଡ ଘରର ବୋହୂ ହେଇଛ, ରାଜା ଘରର ରାଜଜେମା ହେଇଛ। ଘର ଦ୍ୱାର ଠିକଣା ନଥିବା ଏ ମଳି ମୁଣ୍ଡିଆଟା ସାଥିରେ ଯାଇ ତମେ କୋଉଠି ମୁଣ୍ଡ ଗୁଞ୍ଜିବ? ଆରେ, ଏ ଜାରଜ ଛୁଆଟା ପାଇଁ ତମେ କୋଉ ଠିକଣା ନେଇ ବଞ୍ଚିବ ଦିଦି?
ଦରକାର ନାହିଁ ରେ ମନୁଆ, ରାଜା ଘର ରାଜା ସୁଖ ମତେ ଦରକାର ନାହିଁ। ଏ ମନୁଆ, ମତେ ନା, ମତେ ଖାଲି ତୁ ଦରକାର ମନୁଆ। ଏ ମନୁଆର ସ୍ତ୍ରୀର ପରିଚୟରେ ମୁଁ ବଞ୍ଚିବାକୁ ଚାହେଁ।
ନାଇଁ ଦିଦି, ଲୋକେ କଣ କହିବେ? ହିନ୍ଦୁ ଘରର ନାରୀ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧି ସାରିଲା ପରେ ଯଦି ଆଉ କିଏ ହାତ ଧରି ତାର ଚାଲିଯାଏ, ଏ ସମାଜ ତାକୁ କୁଳଟା କହିବ। ତମେ କୁହ ଦିଦି, ତମକୁ ଯଦି କିଏ କୁଳଟା କହିବ, ମୁଁ କଣ ସହିପାରିବି?
ମନୁଆ।
ନାଇଁ ଦିଦି, ତମ ଆଖିର ଲୁହରେ ମୋ ଗୋଡରେ ବେଡି ପକେଇ ଦିଅନି। ମୁଁ ଆସୁଛି ଦିଦି।
ଏ ମନୁଆ, ଚାଲିଯା, ଚାଲିଯା। ମୁଁ ତତେ ଜମା ଅଟକେଇବିନି କି ଜମା ବି ମନା କରିବିନି। ହେଲେ ମନୁଆ, ଗୋଟେ କଥା ମନେ ରଖିଥିବୁ ମନୁଆ, ଏ ଘର ଯୋଉଦିନ ମୋ ଶବଟା ମଶାଣିକି ଯିବ, ସେଦିନ ଟିକେ କାନ୍ଧ ଦେବା ପାଇଁ ଆସିବୁ।
ଦିଦି, ଦିଦି, ମୁଁ ଏଇଠି ବେଶୀ ସମୟ ରହିଲେ ତମ ପାଇଁ ବିପଦ। ମୁଁ ଆସୁଛି ଦିଦି। ଏଇ ଦେଖ, ତମ ଭାଇ ତମ ପାଇଁ, ସାବିତ୍ରୀ ପାଇଁ ଶଙ୍ଖା, ସିନ୍ଦୁର, ଶାଢୀ ଭାର ପଠେଇଛନ୍ତି।
ଓହୋ, ଶଳା ମହାପୁରୁଷ ଯିଏ କହିଥିଲେ କଣ ଭୁଲ କହିଥିଲେ? ପ୍ରଥମ।
ପ୍ରେମର ପ୍ରଥମ ଅଠାକୁ କେହି କେବେ ଭୁଲି ପାରନ୍ତିନି। ପୁରା ଫେବିକଲ ଭଳିଆ ପୁରା ନାଗି ଯାଇଛ।
ନାଇଁ ବାବୁ ନାଇଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ବାବୁ। ନାଇଁ।
ରହ ରହ, ତୁ କିଛି ଭୁଲ କରିନି, ଟିକେ ରହ। ଆରେ ଭୁଲ କଣ କରିଛୁ? କୁଣ୍ଢେଇବୁ ଆଉ କୁଣ୍ଢେଇବୁ, କୁଣ୍ଢଉନୁ, ମୁଁ କିଛି କହିବିନି। ଏଇଠି ଅନେଇଲୁ, ମୋର ସବୁ ଏମିତି ଶଳା ଗୋରା ଦକ ଦକ ମାଇକିନାଟା ହେଇଛି ନା, ଖାଲି ଯିଏ ଦେଖୁଛି ଖାଲି କୁଣ୍ଢେଇବାକୁ ଇଚ୍ଛା କରୁଛି। ଆଉ ତୁ କଣ?
ପ୍ୟାରୀ, ମନକୁ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଏ ରହ ରହ, ଏ ଶୁଣିଲୁ? ଏ ଟୁଙ୍ଗୁରୁ, ଟୁଙ୍ଗୁରୁ କଣ ଏଇଠି ଅନଉନୁ? ଆମେ ଶଳା ଖାଲି କୁଣ୍ଢେଇଲୁ ନା ଆଉ କିଛି?
ସେ ପ୍ୟାରୀ, ମନକୁ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଆଲୋ ମୋ ସତୀ ସାବିତ୍ରୀ ମାଇକିନା, କହିଲୁ ଆଜି ସାବିତ୍ରୀ ଓଷା ଟି। ଆଲୋ ସାବିତ୍ରୀ ଓଷା ସାରି ତୁ ଆସି ମତେ କୁଣ୍ଢେଇବା କଥା, ଆକୁ କଣ କୁଣ୍ଢଉଛୁ? ଭାଇ, ଗୋଟିଏ ପୁରୁଷରେ ତୁ ସନ୍ତୁଷ୍ଟ ନୁହଁ କି?
ପ୍ୟାରୀ,
ବାବୁ, ଆପଣ ଯାହା କହିବାର ଅଛି ମତେ କୁହନ୍ତୁ, ହେଲେ ଦିଦିକି କିଛି କୁହନ୍ତୁନି, କିଛି କୁହନ୍ତୁନି।
ଦେଖ ଶଳା, ଆକୁ କହିଲେ ଆକୁ ବାଧୁଛି। ଏ ଶୁଣ, ଏମିତି ଚରିତ୍ରହୀନ ମାଇକିନାକୁ ମୋର ରଖିବାର ନାହିଁ। ତୁ ଯେତେ ଶୀଘ୍ର ପାରୁଛୁ ଆକୁ ଏ ଘରୁ ନେଇ ଯା। ଆରେ ଯା,
ନାଇଁ ବାବୁ,
ନେଇକି ଗଲୁ ତ, ଯେତେ ଶୀଘ୍ର ପାରୁଛୁ। ଆରେ ଯାଉନୁ।
ନାଇଁ ପ୍ୟାରୀ, ତମେ ମନକୁ ମାରନି, ମାରନି ତାକୁ।
ଏ ଶଳା, କୁଣ୍ଢେଇଲା ବେଳକୁ କୁଣ୍ଢେଇ ପକଉଛୁ, ଟୁଙ୍ଗୁରୁ ଭଳ ହେଇଯାଉଛୁ। ମୁଁ ଗାଡିରେ ବସେଇକି ଘୁଁ ଘୁଁ, କେତେବେଳେ ଶଳା ଖଳି ସାଇ ନେଇ ଯାଉଛୁ, କେତେବେଳେ କୁଆଡେ କଣ କଣ କିଣି ଦଉଛୁ, ମୁଁ କିଛି ଜାଣିପାରୁନି। ନାଇଁ ରେ, ଏଇ ଶଳା, ଯେତେ ଶୀଘ୍ର ପାରୁଛୁ ଆକୁ ଏଠୁ ନେଇକି ଯା। ହବନି?
ନାଇଁ ବାବୁ।
ତମେ ମନକୁ ମାରନି, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ହଁ, ଛାଡ଼ିଦେଲି, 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 ଟୋଟାଲି ଉପରେ ଛାଡ଼ିଦେଲି, କିଛି କହିବିନି। କିନ୍ତୁ ମୋର ଗୋଟେ କଣ୍ଡିସନ।
ତମର ପୁଣି କି କଣ୍ଡିସନ?
ତୁ ସାଲି ଗଲା, ଏଇ ଠେଙ୍ଗେଣିରେ ତାକୁ ବାଡେଇ ବାଡେଇ ଘର ଭିତରେ
ମୁଁ ପାରିବିନି,
ଏ ଆଉ ଏଗିଆଟାକୁ ଏମିତି ବାଡେଇବି ଯେମିତି ଏଗିଆଟା ଏ ଘର ବାରଣ୍ଡା ମାରିବାକୁ ଚେଷ୍ଟା କରିବ। ଏଇ ବାଡା, ଆରେ ବାଡା କହୁଛି, ଆରେ ବାଡଉନୁ।
ପାରିବିନି, ପାରିବିନି,
ବାଡା।
ମାର ଦିଦି, ମାର ମତେ। ଆରେ ମତେ ମାରିଲେ ଯଦି ତମ ସ୍ୱାମୀ ଖୁସି ହେଇପାରିବେ, ତମ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ଟା ପୁଣି ଥରେ ଥମି ଯାଇପାରିବ। ମାର ଦିଦି, ଆରେ ମାର ମତେ।
ପାରିବିନି,
କାହିଁକି ପାରିବନି?
ମାରିବୁ ନା ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନନ କରିବୁ?
ପାରିବିନି।
ମାର କହୁଛି, ଆବେ ବାଡା ବେ।
ମାର ଦିଦି, ମାର ମତେ। ତମକୁ ଏ ମନୁଆର ନିୟମ।